ହ୍ୟାଲୋ ପିଲାମାନେ, କେମିତି ଅଛ? ଏଇ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଦଶମ ଶ୍ରେଣୀ ତୁମ ଇତିହାସ ଓ ରାଜନୀତି ବିଜ୍ଞାନର ସମ୍ପୂର୍ଣ୍ଣ ସିଲାବସ୍। ସେହି ସୂଚୀପତ୍ର ଅନୁଯାୟୀ ୟା ପରବର୍ତ୍ତୀ ସମୟରେ ଆମେ ଗୋଟିଏ ପରେ ଗୋଟିଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଇତିହାସ ବହିକୁ କଭର୍ କରିବା। ତେବେ ଚାଲ ସୂଚୀପତ୍ର ପୃଷ୍ଠାକୁ ଯିବା। ତେବେ ତୁମ ବହିରେ ଚାରୋଟି ଅଧ୍ୟାୟ ଅଛି। ପ୍ରଥମ ଅଧ୍ୟାୟ ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗ, ଦ୍ୱିତୀୟ ଅଧ୍ୟାୟ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ତୃତୀୟ ଅଧ୍ୟାୟ 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ ଏବଂ ଶେଷରେ ଚତୁର୍ଥ ଅଧ୍ୟାୟ ସ୍ୱାଧୀନୋତ୍ତର ଓଡ଼ିଶାର ବିକାଶ। ତାପରେ ରାଜନୀତି ବିଜ୍ଞାନ ଅଛି। ରାଜନୀତି ବିଜ୍ଞାନର ସିଲାବସ୍ ପାଇଁ ଆମେ ଆଉ ଗୋଟେ ଭିଡ଼ିଓରେ ଦେଖିବା। ତେବେ ତୁମେମାନେ ତ ଜାଣିଛ, ଏ ବର୍ଷ କରୋନା ଚାଲିଛି, ତେଣୁ ରାଜ୍ୟ ସରକାର କେତେ ସିଲାବସ୍ ଏ ଇତିହାସର ରଖିବେ, କେତେ କାଟିବେ, ତାହା ଆମେ ଜାଣିନେ। ସେଥିପାଇଁ ଆମେ ସବୁ ବିଷୟ ପଢ଼ିବା ଧୀରେ ଧୀରେ। ମୁଁ ୟା ଉପରେ ଆହୁରି ଅଧିକ ଭିଡ଼ିଓ କରିବି ଏବଂ ଚେଷ୍ଟା କରିବି ସମ୍ପୂର୍ଣ୍ଣ ଇତିହାସକୁ କଭର୍ କରିବା ପାଇଁ। ଏତିକିରେ ରହୁଛି।